ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia Story in RK. ଚାଲନ୍ତୁ ଆଜି ଶୁଣିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଝିଅ ମଧ୍ୟରାତ୍ରିରେ କେମିତି ଅସୁବିଧାର ସମ୍ମୁଖୀନ ହେଇଛି। ରାଜଧାନୀର ମଧ୍ୟରାତ୍ରିରେ କାହାଣୀଟିଏ, ଚାଲନ୍ତୁ କାହାଣୀଟି ଶୁଣିବା। ଟ୍ରେନ୍ କଟକ ଷ୍ଟେସନ ଛାଡ଼ିଲା। ବେଶୀରେ ବେଶୀ ଅଧଘଣ୍ଟାଏ ମଧ୍ୟରେ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ଲିପା ଲଗେଜ ବ୍ୟାଗ୍ ରେଡ଼ି କଲା। ଝରକା ଦେଇ ବାହାରକୁ ଚାହିଁଲା। ସହରର ଆଲୋକକୁ ପଛରେ ପକାଇ ଟ୍ରେନ୍ ଧୀରେ ଧୀରେ ଘନ ଅନ୍ଧାରକୁ ଆବୋରି ଚାଲିଛି। ନଭେମ୍ବର ମାସ ଶୀତ ରାତି। ଅଳ୍ପ ସମୟ ପୂର୍ବରୁ ଅଦିନିଆ ବର୍ଷା ଅସରାଏ ହୋଇଯାଇଛି। ଝରକା ଫାଙ୍କରୁ ସାମାନ୍ୟ କୋହଲା ପବନ ଲିପା ଦେହରେ ବାଜିଲା। ଲିପା ଜ୍ୟାକେଟ୍ ଚେନ୍ର ଲକ୍ ଯଥାସମ୍ଭବ ଉପରକୁ ଟାଣିଦେଇ ସିଧା ହୋଇ ସିଟ୍ରେ ବସିଲା। ଲିପା ହେଉଛି ଲିପ୍ସା ମହାନ୍ତି, ବିଏ ଶେଷ ବର୍ଷର ଛାତ୍ରୀ, ପିତାମାତାଙ୍କର ଦ୍ୱିତୀୟ ଓ ଶେଷ ସନ୍ତାନ। ବଡ଼ ଭଉଣୀ ନିଜ ଇଞ୍ଜିନିୟର ସ୍ୱାମୀଙ୍କ ସାଙ୍ଗରେ ଆଲାହାବାଦରେ ରୁହନ୍ତି। ନିକଟରେ କନ୍ୟା ସନ୍ତାନଟିଏ ଜନ୍ମ ହୋଇଛି। ଭଉଣୀର କିଛିଟା ସେବା ଓ ସାହାଯ୍ୟର ଆବଶ୍ୟକତା ଥିବାରୁ ଲିପା ପ୍ରାୟ ଏକ ମାସ ସେଠାରେ କଟାଇ ଘରକୁ ଫେରୁଛି। ଭୁବନେଶ୍ୱରରେ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଅଟକିଲା। ସନ୍ଧ୍ୟା 7ଟାରେ ପହଞ୍ଚିବାକୁ ଥିବା ଟ୍ରେନ୍ ପ୍ରାୟ 5 ଘଣ୍ଟା ଲେଟ୍ରେ ପହଞ୍ଚିଲା। କେତେବେଳେ ଲାଇନ୍ କ୍ଲିୟର ନାହିଁ ତ କେତେବେଳେ ଇଞ୍ଜିନ୍ ଚେଞ୍ଜ ହେବ। ଲିପା ମୋବାଇଲ ସ୍କ୍ରିନ୍ ଉପରେ ଆଖି ବୁଲାଇ ଆଣି ଲଗେଜ ବ୍ୟାଗ୍ ଧରି ଟ୍ରେନ୍ରୁ ଓହ୍ଲାଇଲା। ସେତେବେଳକୁ ରାତି 12ଟା 15। ପ୍ଲାଟଫର୍ମର ସାମାନ୍ୟ ଗହଳି ଆଡ଼େଇ ଟ୍ରାକ୍ ଓଭରବ୍ରିଜ୍ ଚଢ଼ି 1 ନମ୍ବର ପ୍ଲାଟଫର୍ମର ମେନ୍ ଗେଟ୍କୁ ଆସିଲା। ପାଖରେ ଲାଗି ଲାଗି ଦୁଇ ତିନି ଜଣ auto rickshaw driver "Madam auto, madam auto" ପଚାରି ପଚାରି ବିରକ୍ତ କରୁଥିଲେ। ଦୁଇଥର ନାହିଁ କରିସାରି ତାପରେ କିଛି ନ ଶୁଣିବା ପରି ଭାବ ଦେଖାଇ ଗେଟ୍ ପାର ହୋଇ ରୋଡ଼ ଉପରକୁ ଆସିଲା। ଟ୍ରେନରେ ଆସିଥିବା କିଛି ସହଯାତ୍ରୀ ନିଜ ନିଜ ଘରକୁ ଯିବା ଲାଗି ତତ୍ପର। ଲିପା ଏବେ ଚିନ୍ତା କରୁଛି ନିଜ ଘରକୁ ଯିବାର ଯୋଜନା ସମ୍ପର୍କରେ। ଏହି ସମୟରେ ଲିପା ଫୋନ୍ ରିଙ୍ଗ ହେଲା। ତା ବାପାଙ୍କର ଫୋନ୍ ଥିଲା। ରୁଗ୍ଣ ପିତାଙ୍କର ସ୍ୱରରେ ଝିଅର ନିରାପତ୍ତାକୁ ନେଇ ଉଦ୍ବେଗ। ଲିପା କହିଲା, "ବାପା, ତୁମେ ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ଘରେ ଭଲରେ ପହଞ୍ଚିଯିବି" କହି କଲ୍ ଏଣ୍ଡ କରିଲା। ପୁଅ ନାହିଁ ବୋଲି ଲିପା ତା ହେତୁ ହେବା ଦିନଠାରୁ ବାପାଙ୍କୁ କେବେ ପୁଅର ଅଭାବ ଅନୁଭବ କରିବାକୁ ଦିଏନି। ଆଉ ସବୁବେଳେ କୁହେ, "ବାପା, ମୁଁ ତୁମର ଝିଅ ନୁହଁ, ପୁଅ। ଦେଖିବ ରୁହ, ମୁଁ ଗୋଟାଏ ପୁଅଠାରୁ ଅଧିକ କାମ କରି ଦେଖାଇ ପାରିବି" ଇତ୍ୟାଦି କଥା କହି ଲିପା ତା ବାପାଙ୍କୁ ବୁଝାଉଥିବା ବେଳେ ବୋଉ କିନ୍ତୁ ଲୁଚେଇ କରି ଆଖିରୁ ଲୁହ ପୋଛନ୍ତି। ଲିପା ଏକଥା ଜାଣିପାରି ତା ବୋଉ ଉପରେ ଢେର ବିରକ୍ତ ହୁଏ। ଆଜିକାଲି ଝିଅମାନଙ୍କର ଦକ୍ଷତା ଓ ପାରଦର୍ଶିତା ଉପରେ ଗୁଡ଼ାଏ ବଖାଣେ। ସବୁ ଶୁଣିବା ପରେ ବୋଉଙ୍କର ଗୋଟିଏ ଦୀର୍ଘ ନିଶ୍ୱାସ ପୂର୍ଣ୍ଣ ପ୍ରତିକ୍ରିୟାର ସହ ପୂର୍ବରୁ ଅନେକ ଥର କଥିତ ତଥା ଘୋଷିତ ବାକ୍ୟଟିଏ କଣ୍ଠ ଥରାଇ ବାହାରି ଆସେ, "ସେ ଯାହା ବି ହେଲେ ତୁ ଗୋଟାଏ ଝିଅ। ଏକଥା ଏବେ ନ ବୁଝିପାରିଲେ ଆମକୁ ସିନା ବୁଝଉଛୁ, କିନ୍ତୁ ବେଳ ଆସିବ ବୁଝିବୁ, ଝିଅଟା କେବେ ବି ପୁଅ ସଙ୍ଗେ ସରି ହେବ ନାହିଁ।" ଏହାପରେ ଲିପା ନିଜ ମନକୁ ଦୃଢ଼ କରି ନେଇଛି। ପୁଅଙ୍କ ଜିନ୍ସ ପିନ୍ଧିବା, ପୁଅଙ୍କ ଭଳି ହେୟାରଷ୍ଟାଇଲ୍ କରିବା ଠାରୁ ବାଇକ୍ ଚଳାଇବା ପର୍ଯ୍ୟନ୍ତ ସବୁଥିରେ ନିଜକୁ ପୁଅ ଭଳି ଗଢ଼ିବାରେ ନିର୍ଭୀକ ଓ ସାହସୀ ହେବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି। କେବେ କେବେ ନେପଥ୍ୟରୁ ଅଣ୍ଡିରା ଚଣ୍ଡୀ ଭଳି ଶବ୍ଦଟିର ବିଶେଷଣଟିକୁ ମଧ୍ୟ ନିଜର କରିବାକୁ ପଡ଼ିଛି। ହଠାତ୍ ଲିପାର ଭାବନାରେ ପୂର୍ଣ୍ଣଚ୍ଛେଦ ପକାଇ ଅଟୋଟିକୁ ପାଖରେ ରଖି ଲଗାଇ ଡ୍ରାଇଭର ପଚାରିଲା, "ମ୍ୟାଡ଼ାମ, କୁଆଡ଼େ ଯିବେ?" ଲିପା ଉତ୍ତର ଦେଲା, "ଆଚାର୍ଯ୍ୟ ବିହାର ଯିବି।" ଡ୍ରାଇଭର ମୁଣ୍ଡ ହଲାଇ ମନା କରିଦେଇ ଗାଡ଼ି ନେଇ ଚାଲିଗଲା। ଲିପାର ଚିନ୍ତା ସାମାନ୍ୟ ବଢ଼ିଗଲା। କେମିତି ହେଲେ ବି ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲେ ସେଠାରୁ ଘରକୁ ଚାଲି ଯାଇହେବ। ଲିପା ଆଖପାଖକୁ ଆଖି ଖେଳାଇଲା। ଦେଖିଲା ଓଲାର ଏକ ଟ୍ୟାକ୍ସି ଠିଆ ହୋଇଛି। ଦି ପାଦ ସେ ଆଗକୁ ବଢ଼ାଇ ଯାଇ ରହିଗଲା, କାରଣ ସୋସିଆଲ ମିଡ଼ିଆରୁ ନିକଟରେ ପଢ଼ିଥିବା ଖବର ମନେ ପଡ଼ିଗଲା। ଖବରଟି ଚଳନ୍ତା ଗାଡ଼ିରେ ଜଣେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ସଂକ୍ରାନ୍ତୀୟ ଥିଲା।
ଗାଡ଼ିଟି ଓଲା କିମ୍ବା ଉବରରେ ଥିଲା, ସେଇଟା ଭଲ ଭାବରେ ମନେ ପଡ଼ିଲାନି ତାର। ତେବେ ସେ ଯାହା ବି ହେଉ, ଏଭଳି ଗାଡ଼ିରେ ଗଭୀର ରାତିରେ ଡ୍ରାଇଭର ସାଙ୍ଗରେ ଏକୁଟିଆ ଯିବା ନିରାପଦ ହେବ ନାହିଁ। ବରଂ ପ୍ୟାସେଞ୍ଜର ଥିବା କୌଣସି ଲାଇନ୍ ଅଟୋ ମିଳିଗଲେ ଭଲ ହୁଅନ୍ତା। ଲିପା ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ ପଏଣ୍ଟ ଦିଗକୁ ଧୀରେ ଧୀରେ ଚାଲିଲା। ଟିକିଏ ଆଗରେ ଅଟୋଟିଏ ଷ୍ଟାର୍ଟ ଉପରେ ଅଛି। ଡ୍ରାଇଭର ହାତ ଧରି ଡାକୁଛି। ଲିପା ପାଖକୁ ଯାଇ ଦେଖିଲା, ତିନି ଜଣ ଭିତରେ ବସିଛନ୍ତି। ଲିପା ପଚାରି ବୁଝିଲା କି ଅଟୋ ବି ବାଣୀବିହାର ଯିବ। ଲିପା କହିଲା, ଭାଇ, ମୋତେ ଟିକିଏ ଆଚାର୍ଯ୍ୟ ବିହାରରେ ଛାଡ଼ି ଦିଅନ୍ତେନି? ଲିପାର ଅନୁରୋଧରେ ଡ୍ରାଇଭର କିଛି ଭାବିସାରି କହିଲା, ହଉ ବସନ୍ତୁ। ପଛ ସିଟ୍ରୁ ଜଣେ ଆଗକୁ ଯାଇ ଲିପା ପାଇଁ ସିଟ୍ ଛାଡ଼ିଦେଲା। ଲିପା ସାମାନ୍ୟ ଆଶ୍ୱସ୍ତିରେ ଜଙ୍ଘ ଉପରେ ବ୍ୟାଗ୍ ରଖି ସିଟ୍ରେ ବସିଲା। ଗାଡ଼ି ଗଡ଼ିବା ମାତ୍ରେ ଲିପା ନାକରେ ଗୋଟାଏ ଦୁର୍ଗନ୍ଧ ବାଜିଲା। ଲିପାକୁ ବୁଝିବାକୁ ବିଳମ୍ବ ହେଲା ନାହିଁ, ଡ୍ରାଇଭର ମଦ ପିଇ ଦେଇଛି। ମଝି ସିଟ୍ରେ ବସିଥିବା ସହଯାତ୍ରୀ ଜଣକ ଗୋଟିଏ ଧ୍ୟାନରେ ଆଗକୁ ଚାହିଁଛି। ବେଳେବେଳେ ଅଟୋ ଝଙ୍କିବା ସଙ୍ଗେ ତାଳ ଦେଇ ଲିପା ଉପରକୁ ଆଉଜି ପଡ଼ୁଛି। ଲିପା ଲୋକଟିକୁ କଣେଇ ଚାହିଁଲା। ବୟସ 50 ପରେ ହେବ। ନାରୀ ଶରୀର ପ୍ରତି ମୋହ ତୁଟିନି। ଟିକେ ସ୍ପର୍ଶ ପାଇଁ ବ୍ୟାକୁଳତା ଓ କୌଣସି ଏକ ବାହାନାକୁ ଅପେକ୍ଷା। ଏଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ସମ୍ମାନହୀନ ଓ ଅଭିସମ୍ପାତ ମୁହଁ ଅଣ୍ଡାଇବାକୁ ପ୍ରସ୍ତୁତ। ଲିପା ସଜାଡ଼ି ହୋଇ ବସିବାକୁ ଚେଷ୍ଟା କଲା। ଏ ଚେଷ୍ଟାର ଉଦ୍ଦେଶ୍ୟ ହେଉଛି ଲୋକଟି ଜାଣୁ କି ତାର କାର୍ଯ୍ୟକଳାପର ଉଦ୍ଦେଶ୍ୟ ଜଣାପଡ଼ୁଛି। ତଥାପି ଅବସ୍ଥାରେ କିଛି ସୁଧାର ଆସିଲା ନାହିଁ। ବରଂ ଲୋକଟିର ବାମ ହାତଟି ଲିପା ଶରୀର ସାଙ୍ଗରେ ଅଧିକ ଘନିଷ୍ଠ ହେବା ଲାଗି ଯଥାସମ୍ଭବ ଚେଷ୍ଟିତ ଥିଲା। ଲିପା ରାଗରେ ଭାବିଲା କି ଲୋକଟିର ମୁହଁକୁ ଗୋଟିଏ ଥାପଡ଼ ମାରିବାକୁ ଇଚ୍ଛା ହେଉଥିଲା। ଦିନ ହୋଇଥିଲେ ହୁଏତ ଲିପା ଏ ଇଚ୍ଛାଟି ପୂର୍ଣ୍ଣ ହୋଇପାରିଥାନ୍ତା। ବାଣୀବିହାର ପାଖ ହୋଇ ଆସୁଥିଲା। ଅଳ୍ପ ସମୟ ନୀରବ ରହି ବସି ରହିବାକୁ ଲିପା ଶ୍ରେୟସ୍କର ମଣିଲା। ଓଭରବ୍ରିଜ୍ ପାଖରେ ଅଟୋ ଠିଆ ହେଲା। ସମସ୍ତେ ନିଜ ନିଜ ଭଡ଼ା ଦେଇ ସାରି ଓହ୍ଲାଇଗଲେ। ଅଟୋ ଡ୍ରାଇଭର କହିଲା, ମ୍ୟାଡ଼ାମ୍ ବସନ୍ତୁ, ଆଉ 20 ଟଙ୍କା ଅଧିକ ଦେବେ। ଲିପା ଅଟୋରେ ବସିବା ପାଇଁ ଟିକେ ଭୟ କରୁଥିଲା। ଜୀବନରେ ପ୍ରଥମ ଥର ପାଇଁ ଲିପା ନିଜକୁ ଏତେ ଅସହାୟ ମନେ କରୁଥିଲା। ଲିପାର ଏଇ ଇତସ୍ତତ ମନୋଭାବ ଡ୍ରାଇଭର ବୁଝିପାରୁଥିଲା କି ତେଣୁ କହିଲା, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋ ସାନ ଭଉଣୀ ଭଳି, ଡରନ୍ତୁନି, ଗାଡ଼ିରେ ବସନ୍ତୁ। ରାତି ଅଧିକ ହେଉଛି, ବର୍ଷା ବି ହୋଇପାରେ। ଲିପା ଭଉଣୀ ସମ୍ବୋଧନ ଶବ୍ଦଟି ଉପରେ ଭାବୁଥିଲା। ଟିକିଏ ପୂର୍ବରୁ ନିଜ ପିତା ବୟସର ବ୍ୟକ୍ତିଠାରୁ ପାଇଥିବା ବ୍ୟବହାର ମନରୁ ଲିଭିନଥିଲା। ଲିପା ଡ୍ରାଇଭର ଏକଥା ଉପରେ ଭରସା କରିପାରିନଥିଲା। ଅଟୋ ଡ୍ରାଇଭର କହିଲା, ଦେଖ ଭଉଣୀ, ସମସ୍ତେ ସମାନ ନୁହନ୍ତି। ଏ ଗାଡ଼ି ମୋର, ମୋ ପରିବାରର ପେଟ ପୋଷୁଛି। ପେଟ ପାଟଣା କଥାରେ ଆମେ ବଦମାସି କଲେ ଧର୍ମ ସହିବ? ମୋର ଛୋଟ ଛୋଟ ପୁଅ ଝିଅ ଦୁଇଟି, ସେମାନେ କୁଆଡ଼େ ଯିବେ? ଲିପା ସାମାନ୍ୟ ଆତ୍ମବିଶ୍ୱାସ ଫେରି ପାଇଲା। ତଥାପି ଡ୍ରାଇଭର ଉପରେ ଭରସା ପାଉନଥିଲା। ଡ୍ରାଇଭର ବ୍ୟସ୍ତ ହୋଇ କହିଲା, ଆପଣଙ୍କୁ ଏଠାରେ ଏକୁଟିଆ ଛାଡ଼ିଯିବାକୁ ମୋ ବିବେକ କହୁନାହିଁ। ଆପଣ ମୋବାଇଲରେ ମୋର ଓ ମୋ ଗାଡ଼ି ନମ୍ବର ଫଟୋ ଉଠାଇ କାହାରିକୁ ବି ପଠାଇ ଦିଅନ୍ତୁ, କିନ୍ତୁ ଜଲ୍ଦି ବସନ୍ତୁ। ଯଦି PCR ଆସିବ ତାହେଲେ ସମସ୍ତେ ରାତି ପାଇଁ ଭିତରକୁ ଯିବା। ଲିପା ପରିସ୍ଥିତିର ଗମ୍ଭୀରତା ବୁଝି ଗାଡ଼ିରେ ବସିଲା। ଗାଡ଼ି ଆଗକୁ ଗଡ଼ିଲା। ଆଚାର୍ଯ୍ୟ ବିହାର ଟ୍ରାଫିକ୍ ପଏଣ୍ଟରେ ଗାଡ଼ି ଠିଆ ହେଲା। ଲିପା ଓହ୍ଲାଇବା ଭିତରେ ଡ୍ରାଇଭର ପଚାରିଲା, ଆପଣଙ୍କ ଘର ଏଠାରୁ କେତେ ଦୂର? ଲିପା କହିଲା, 1.5 କିଲୋମିଟର କହି ଗାଡ଼ିରୁ ବ୍ୟାଗ୍ ବାହାର କରୁଥିବା ବେଳେ ଡ୍ରାଇଭର କହିଲା, ଏଠାରୁ କେମିତି ଯିବେ? ଲିପା କହିଲା, ଚାଲି ଚାଲି ଯିବି। ଡ୍ରାଇଭର କହିଲା, ରୁହନ୍ତୁ ମ୍ୟାଡ଼ାମ୍, ବ୍ୟାଗ୍ ଥାଉ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି, ଅଧିକ ଭଡ଼ା ଦେବାର ଆବଶ୍ୟକତା ନାହିଁ। ଲିପା ହଉ କହି ଅଟୋରେ ବସିଲା। ଅଟୋ ଯାଇ ଲିପାର ଘର ଗେଟ୍ ପାଖରେ ରହିଲା। ଲିପାର ବୋଉ ଗ୍ରିଲକୁ ଧରି ଠିଆ ହୋଇଛନ୍ତି। ଗେଟ୍ ଖୋଲି ବାହାରକୁ ଆସି ଲିପାକୁ ଆଲିଙ୍ଗନ କଲେ। ଲିପା ତା ବୋଉକୁ ବ୍ୟାଗ୍ ବଢ଼ାଇ ଦେଇ ଡ୍ରାଇଭର ପାଖକୁ ଯାଇ 200 ଟଙ୍କାର ଖଣ୍ଡେ ନୋଟ୍ ଦେଲା। ଡ୍ରାଇଭର କହିଲା, ଭଉଣୀ ବୋଲି ମାନିଲା ପରେ ଆଉ ପଇସା କ'ଣ? କହି ଡ୍ରାଇଭର ଗାଡ଼ି ବୁଲାଇଲା।
ଲିପା କହିଲା, ମୋର କେହି ଭାଇ ନାହିଁ। ତୁମ ପରି ଭାଇଟିଏ ପାଇ ମୁଁ ଖୁବ୍ ଖୁସି। ତୁମେ ଜାଣିନ ଆଜି ତୁମେ କ'ଣ କରିଛ। ଗୋଟେ ଅସହାୟ ଝିଅର ବିଶ୍ୱାସ ଜିତିଛ। ଏତିକି ମୋ ପାଇଁ ମୋ ଭାଇର ଶ୍ରେଷ୍ଠ ଉପହାର। କିନ୍ତୁ ପଇସା ନ ଆଣିଲେ ମୋ ଝିଆରୀ ପୁତୁରା କ'ଣ ଖାଇବେ? ପେଟ ପାଟଣା କଥା। ଡ୍ରାଇଭର ମୃଦୁ ହସି ଲିପା ମୁଣ୍ଡକୁ ଆଉଁସି ଦେଇ ପକେଟରେ ପଇସା ରଖି ଗାଡ଼ି ଷ୍ଟାର୍ଟ କରି କହିଲା, ମୋ ନାଁ ପୁନିଆ, ମାନେ ପୂର୍ଣ୍ଣଚନ୍ଦ୍ର ସାହୁ। ମୋ ମୋବାଇଲ ନମ୍ବର ରଖନ୍ତୁ, ଆବଶ୍ୟକ ହେଲେ ମୋତେ ଡାକିବେ। କହି ଗାଡ଼ି ଧୀରେ ଧୀରେ ଆଖି ଆଗରୁ ଅଦୃଶ୍ୟ ହୋଇଗଲା। ଗୋଟିଏ ନାରୀ କାହିଁକି ବେଳେବେଳେ ନିଜକୁ ସୁରକ୍ଷିତ ମନେ କରିପାରୁନାହାନ୍ତି? ଏଭଳି ବ୍ୟାକୁଳ ମାନସିକତା ନେଇ ନାରୀ ଯେଉଁ ସମାଜରେ ବଞ୍ଚି ରହିଛି, ସେ ସମାଜର କେଉଁ ପ୍ରକାର ଉନ୍ନତି ସାଧନ ହେବ? ଯେଉଁ ପର୍ଯ୍ୟନ୍ତ ନାରୀ ପ୍ରତି ଆମ୍ଭମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ନାରୀ ଏଭଳି ଅତ୍ୟାଚାରର ଶିକାର ହେଉଥିବ। ଆଇନ ବା ଦଣ୍ଡ ଅଧିକ ଶକ୍ତ ବା କଠୋର ହେଉଥିବା ସତ୍ତ୍ୱେ ମଧ୍ୟ ଅବସୋସର କଥା ହେଉଛି, ଏ ସମାଜରେ ପୁନିଆଙ୍କ ସଂଖ୍ୟା ଅତି ନଗଣ୍ୟ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓରେ କୌଣସି ଭୁଲ ରହିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟିକୁ ଆପଣମାନେ ନୂଆ କରି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଆମେ ପୁଣି ଦେଖା ହେବା ନୂଆ ଏକ କାହାଣୀ ସହିତ ନୂଆ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।